ମୁଁ ରିଙ୍କି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆଳୁ ପିଠା ରେସିପି ଆପଣଙ୍କ ମାନଙ୍କ ପାଖକୁ ନେଇ ଆସିଛି। ଏହି ରେସିପିଟିକୁ ମୋର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please like, share and subscribe କରିନିଅନ୍ତୁ। ପ୍ରଥମେ ମୁଁ ଏଠି 2 କପ୍ ଅରୁଆ ଚାଉଳକୁ 2ରୁ 3 ଘଣ୍ଟା ବତୁରେଇ ଗ୍ରାଇଣ୍ଡ କରି ନେଇ ଚକୁଳି ପାଇଁ ବେଟର ପ୍ରସ୍ତୁତି କରି ନେଇଛି। ତା ସହିତ ମୁଁ ଏଠି ଆଳୁ ଆଉ ଗାଜରକୁ ଭଲ ଭାବରେ ଗ୍ରେଟ୍ କରି ନେଇଛି। କଟା ଭୁସୁଙ୍ଗା ପତ୍ର, କଟା ପିଆଜ, 2 ଚାମଚ ଦହି ନେଇଛି। ସମସ୍ତ ସାମଗ୍ରୀ ଗୁଡ଼ିକ ମୁଁ ବେଟର ମଧ୍ୟରେ ପକାଇ ଦେଉଛି। ପକାଇ ସାରି ଭଲ ଭାବରେ ମୁଁ ମିଶାଇ ନେବି। ଏବେ ସେଥିରେ ମୁଁ ଦହି ଦେଇଦେଉଛି। ଆବଶ୍ୟକ ଅନୁଯାୟୀ ଲୁଣ, 1 ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟା ଜିରା 1 ଚାମଚ ଦେଇ ଭଲ ଭାବରେ ମୁଁ ମିଶାଇ ନେବି ଆଉ ଥରେ। ପ୍ରସ୍ତୁତ ପାଇଁ ମୁଁ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ଗରମ ହେଇଯାଇଛି। ସେଥିରେ ମୁଁ 2 ଚାମଚ ତେଲ ଦେଉଛି। ତେଲ ମୁଁ ଚାରିପଟେ ଲଗେଇ ନେଇଛି। ଏବେ ସେଥିରେ ମୁଁ ବେଟର ଦେଉଛି। ଏବେ ଗୋଟେ ସାଇଡ଼୍ ହେଇଯାଇଛି, ମୁଁ ଅନ୍ୟ ସାଇଡ଼୍ ଓଲଟାଇ ଦେଉଛି। ଏବେ ହୋଇଯାଇଛି, ମୁଁ ତାକୁ ଗୋଟେ ପ୍ଲେଟ୍ ମାଧ୍ୟମକୁ କାଢ଼ି ନେଉଛି। ଏବେ ଆମର ପ୍ରସ୍ତୁତ ହୋଇସାରିଛି ଆଳୁ ପିଠା। ଏହାକୁ ମୁଁ ବହୁତ ଅଳ୍ପ ସମୟ ମଧ୍ୟରେ କରିଛି। ଆପଣମାନେ ମଧ୍ୟ ଏହାକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ ଏହା କିପରି ହୋଇଛି।